ରଙ୍ଗଲାଲ ଜମୁନା ମଧ୍ୟ ରିସେଣ୍ଟଲି ଫୁଡ଼୍ କମିଶନର ଚେୟାରମ୍ୟାନ୍ ମଧ୍ୟ ଥିଲେ। ସିଏ ଜଣେ ତ ଅନେଷ୍ଟ ଅଫିସର। ମୁଁ ତାଙ୍କର ଯେଉଁ ମନ୍ତବ୍ୟ ମୋ ସରକାର ବିଷୟରେ 5T, ତାକୁ କିଏ ଡିସ୍ପ୍ୟୁଟ୍ କରିପାରିବେନି ଯେ ଇଏ ନା 5T, ବିନା 5Tରେ କ'ଣ ସରକାର ଚାଲୁନି କି? ସରକାର ହେଇପାରୁନି କି? ସରକାରଟା କାମ କରୁନି ବୋଲି 5T 3, ଆଗରୁ 3T ଥିଲା। ଓଡ଼ିଶାର ପବ୍ଲିକ୍ ସର୍ଭିସ୍ ଆକ୍ଟ ଅଛି। ଆମେ ଗୋଟେ ଦୀର୍ଘ ଡିବେଟ୍ରେ ମଧ୍ୟ ବି ଓଟିଭିରେ ଆମେ ସେ କଥା କହିଥିଲୁ। ପବ୍ଲିକ୍ ସର୍ଭିସ୍ ଆକ୍ଟ ତାକୁ କାର୍ଯ୍ୟକାରୀ କରିନାହାନ୍ତି। 7 ବର୍ଷ ତଳେ ଏଇ ଆଇନ ହେଇଥିଲା, ସେଥିରେ ମଧ୍ୟ ବ୍ୟବସ୍ଥା ଅଛି। କେତେ ଜଣଙ୍କ ଉପରେ ପନିସମେଣ୍ଟ କରିଛନ୍ତି, କାହାକୁ କହିଛି, କିଏ କାହିଁକି କରିନି। ବର୍ତ୍ତମାନ 5T another ଗୋଟେ ସେଣ୍ଟିମେଣ୍ଟ ଲୋକମାନଙ୍କୁ। ସେ ଯାହା କହିଛନ୍ତି ମୁଁ ସେ ପୁରା ଏକମତ। ଏ ସରକାର ତାମାନେ ଚାଲୁନି, ଆକୁ ବିଭିନ୍ନ ସ୍ଲୋଗାନ ଦେଇକି ଚଲେଇବାକୁ ପଡ଼ୁଛି। ସ୍ଲୋଗାନ ଦେଇ ଲୋକ ଭାବିବା ଲୋକ ସରକାର କାମ କରୁଛି। ଆରେ, ଏଇଟା ତ ବଡ଼ ସେଇ କଥା କରିବା କଥା। ଆମେ ସେଦିନ ଯେଉଁଦିନ ହେଲା ସେ ଆଲୋଚନା, ମୁଁ ମଧ୍ୟ କହିଥିଲି ଯେ ମୋ ସରକାରରେ ଯେଉଁ ବିଜ୍ଞାପନ ଦିଆଯାଇଛି, ସେ କଥା ଆମେ ପ୍ରଥମରୁ କହୁଛୁ। ଗଣତନ୍ତ୍ରରେ ସରକାର ମାନେ ଏଇଆ, ଲୋକମାନେ ତାର ମାଲିକ, ସରକାରୀ ଅଫିସର ସେବକ, ସମସ୍ତେ ତାର ସେବକ। ଆମେ ତ କହି ଆସୁଛୁ, ସେପଟେ ସରକାର ମାନୁନଥିଲେ, କିନ୍ତୁ ବର୍ତ୍ତମାନ ବିଜ୍ଞାପନ ଦେଇ କହିଲେ ଆମେ ଏଇଆ ଏବଂ ତାପରେ କାମ ହେବ। ଇଏ ଲୋକଙ୍କୁ ଯାହା କହିଛନ୍ତି ଗୋଟେ ନାଟକ ଡ୍ରାମା ଯେ ସରକାର ଚାଲୁଛି, ଲୋକ ଭିତରେ ପ୍ରତିଭାନ କରିବା ପାଇଁକା ଇଏ ଗୋଟେ ନାଟକ। ଯାଉଛନ୍ତି, ହେଲିକପ୍ଟର ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଯାଉଛନ୍ତି, ଦେଖିବୁ ଇଏ। କିନ୍ତୁ ଯେଉଁଠି ଚାଲି ଆସିଲେଣି, ଯେଉଁ ଜାଗାରୁ ଚାଲି ଆସିଲେଣି, ସେଇ ଜାଗାକୁ ଗଲ, ସେ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଅବସ୍ଥା କ'ଣ? ସେ ଯାହା ଥିଲା ସେଇଆ। ନାଇଁ, ତାଙ୍କର ମୁଁ କହିଲି ସେ ନା ଅନେଷ୍ଟ ଅଫିସର, ଏଫେକ୍ଟିଭ ଅଫିସର। ନାଇଁ, ସରକାର ସାଙ୍ଗରେ ଥିଲେ, ରେଭିନ୍ୟୁ ସେକ୍ରେଟାରୀ ଥିଲେ, ବଡ଼ ଦାୟିତ୍ୱ। ଏବେ ବି ଫୁଡ଼୍ କମିଶନ ଚେୟାରମ୍ୟାନ୍ ଥିଲେ। ଫୁଡ଼୍ କମିଶନ ଚେୟାରମ୍ୟାନ୍ ଭଳି ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଫୁଡ଼୍ ସଂକ୍ରାନ୍ତରେ ଯାହା ହେଉଛି, ସେଥିରେ ଯେଉଁ ବ୍ୟବସ୍ଥା ହେଉଛି। କିନ୍ତୁ ସେ କଥା ସିଏ ନିଜେ ତାଙ୍କର ଅଭିଜ୍ଞତା ଅଛି କେମିତି ହେଉଛି ସେ କହିଲେ, ଏବଂ ଯେଭଳି ଭାବରେ ଶାସନ ତାଙ୍କର ଅଭିଜ୍ଞତା ଅଛି ସେ କହିଲେ। ଏବଂ ଯାହା କହିଲେ ଆମେମାନେ ସମସ୍ତେ ମଧ୍ୟ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଭାବରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସମାଜରେ କାମ କରୁଛନ୍ତି, ଦେଖୁଛନ୍ତି, ସେମାନେ ସମସ୍ତେ ସେଇଆ ହିଁ ଅନୁଭବ କରୁଛନ୍ତି। ଏ ଗୋଟେ ନାଟକ। ନାଇଁ, ଗୋଟେ ଖାଲି ନାଟକ। ଆମେ ସରକାର କାମ କରୁଛୁ ଏଇଟା ଦେଖିବା ପାଇଁ ତ, ଆଉ କ'ଣ କିଛି, ଆଉ କିଛି ନାହିଁ। ଆଗରୁ 3T ଥିଲା, ବର୍ତ୍ତମାନ ପୁଣି 5T କେମିତି ହେଲା?